ଆପଣ କାହିଁକି ବାରମ୍ବାର ଏ କଥାକୁ ମାନୁନାହାନ୍ତି? ଆମ ପ୍ରତିନିଧି ମାନେ ମଧ୍ୟ ଯୋଉଠି ବି ଯାଉଛନ୍ତି, ଗ୍ରାଉଣ୍ଡ ଜିରୋରେ ସାଧାରଣ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆସନ୍ତୁ ଟିକେ ଆଉଥରେ ନୂଆଦିଲ୍ଲୀ ଯିବା, ତାପରେ ଡକ୍ଟର ମହାନ୍ତି ଆସି ଯୋଗ ଦେଇ ସାରିଛନ୍ତି, ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ପ୍ରଶ୍ନ ଅଛି ଆପଣ ରେଡି ରଖନ୍ତୁ, ଖୁବ୍ କମ୍ ସମୟ ଭିତରେ ଆମର ଟେଲିଫୋନ୍ ଲାଇନ୍ ମଧ୍ୟ ଖୋଲିଯିବ। ସବନମ, ଦିଲ୍ଲୀବାସୀଙ୍କୁ ଅନୁରୋଧ କରିବାକୁ ପଡ଼ିବ ନାହିଁ, ଦିଲ୍ଲୀବାସୀ ଜାଣିଛନ୍ତି କ'ଣ କରିବାକୁ ପଡ଼ିବ, ସେମାନେ ବହୁତ ହି ୱାଇଜ୍ ଏବଂ ବହୁତ ଚତୁର, ସେମାନେ ଏ କଥାକୁ ମାନିଛନ୍ତି।
ମନୋଜ, ଦେଖନ୍ତୁ, ଯେତେବେଳେ ଲୋକଙ୍କ କଥା ଆସେ ତାହେଲେ ଯାହା ପୁରୀର ଅବସ୍ଥା, ଦିଲ୍ଲୀରେ ମଧ୍ୟ ସେଇ ସିଚୁଏସନ୍ ଦେଖିବାକୁ ମିଳୁଛି। ଗତକାଲି ମନା କରାହେଇଥିଲା ଆପଣ ଘରୁ ବାହାରନ୍ତୁନି, କିନ୍ତୁ ଯେତେବେଳେ କାଲି ଆମେ ଫିଲ୍ଡରେ ବୁଲିଥିଲୁ, ଲୋକମାନେ ନିଜ ପିଲାମାନଙ୍କୁ ଏଇଆ ଦେଖେଇବାକୁ ଆସିଥିଲେ ଯେ ଦେଖନ୍ତୁ, ବନ୍ଦ ୟାକୁ କୁହାଯାଏ, ଏଇଟାକୁ କୁହନ୍ତି ଯେ ଅନଏଜୁକେଟେଡ୍ ଲୋକମାନେ ଅପାଠୁଆଙ୍କ ଭଳି କାମ କରନ୍ତି। ଆପଣ ସ୍ଥିତିକୁ ବୁଝୁଛନ୍ତି ବା ଲୋକମାନେ ସ୍ଥିତିର ଗମ୍ଭୀରତାକୁ ବୁଝି ପାରୁନାହାନ୍ତି। ଆମେ ଯେଉଁ ଷ୍ଟେଜରେ ଠିଆ ହେଇଛୁ, ଯେତେବେଳେ ଇରାକ ଭଳି ଦେଶ ଯେଉଁଠିକି ଏତେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି ତାହା ଷ୍ଟ୍ରଙ୍ଗ ରହିଛି, ୟୁକେ ଭଳି ଦେଶ ଯେଉଁଠି ସ୍ୱାସ୍ଥ୍ୟର ଇନଫ୍ରାଷ୍ଟ୍ରକ୍ଚର ଏତେ ଷ୍ଟ୍ରଙ୍ଗ ରହିଛି, ସେଠାକାର ରାଷ୍ଟ୍ରପତିମାନେ ଆଜି ସକାଳେ ନ୍ୟୁଜ୍ ପଢ଼ୁଥିଲେ, ଆଖିରେ ଲୁହ ସେମାନଙ୍କର ଅଛି ଯେ ଏତେ ଲୋକ ମରିଯାଉଛନ୍ତି ଏତେ ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ଥାଇକି।
ଭିତ୍ତିଭୂମି।
କିନ୍ତୁ ଯେ ସେପଟେ ଯଦି ଭାରତ କଥା କହିବା ତାହେଲେ ଆମେ ୱାର୍ଲଡର ସବୁଠୁ ସେକେଣ୍ଡ ଲାର୍ଜେଷ୍ଟ ପପୁଲେଟେଡ୍ କଣ୍ଟ୍ରି ଏବଂ ଆମର ସବୁଠୁ ବଡ଼ କଥା ହେଉଛି ଆମେ କୌଣସି କାମ ଏକା ଭାବେ କରୁନାହୁଁ, ଆମେ ସବୁବେଳେ ଗୋଷ୍ଠୀରେ କାମ କରୁ ଏବଂ ବୋଧହୁଏ ଲୋକମାନେ ଏଇ ସଚେତନତାକୁ ବୁଝିପାରୁନାହାନ୍ତି। ଏବଂ ଦିଲ୍ଲୀରେ ଗତକାଲି ଯେତେବେଳେ 5ଟା ବେଳେ କୁହାହେଇଥିଲା ଯେ ଆପଣମାନେ ନିଜ ନିଜ ବାଲକନିରେ ରହିକି ସିଙ୍ଗଲ ସିଙ୍ଗଲ ବା ମାନେ ଏକା ଏକା ବା ଯଦି ପରିବାର ସହିତ ଅଛନ୍ତି ତାହେଲେ 1 ମିଟର ଦୂରତାରେ ରହିକି ଥାଳି କିମ୍ବା ତାଳି ମାରନ୍ତୁ, ସେତେବେଳେ ମଧ୍ୟ ଦେଖାଦେଇଥିଲା ଯେ ଲୋକମାନେ ଘରୁ ବାହାରିଥିଲେ, ଗ୍ରୁପରେ ବାହାରିଥିଲେ ଏବଂ ଗୋଟେ ନଗର ପରିକ୍ରମା କଲା ଭଳିଆ କରୁଥିଲେ। ତ ପୁରା ଭାରତରେ ଲୋକମାନଙ୍କର ଅବସ୍ଥା, ସିଚୁଏସନ ସମାନ। ଦିଲ୍ଲୀରେ ଆଜି ବି କିଛି ଲୋକ ଏମିତି ବୁଲୁଛନ୍ତି ଯେଉଁମାନେ କି କେବଳ ଏଇଆ ଦେଖିବାକୁ ବାହାରିଛନ୍ତି ଯେ କର୍ଫ୍ୟୁ କେମିତି ଥାଏ ବା ଲୋକ ବନ୍ଦ କେମିତି ରହନ୍ତି। ସଚେତନ ଲୋକମାନେ ଅଛନ୍ତି, କିନ୍ତୁ ଯେଉଁ ରେଟ୍ରେ ସେମାନେ ସ୍ଥିତିକୁ ବୁଝିବା କଥା, କୋଉଠି ନା କୋଉଠି ସେ ରେଟ୍ରେ ସ୍ଥିତି ବୁଝିପାରୁନାହାନ୍ତି। ଯେଉଁ ସୁରକ୍ଷା କର୍ମୀମାନେ ଏଠି ନିୟୋଜିତ ରହିଛନ୍ତି ସେମାନଙ୍କର ବି ପରିବାର ରହିଛି, ଯେଉଁ ହସ୍ପିଟାଲରେ ଡକ୍ଟରମାନେ କାମ କରୁଛନ୍ତି ସେମାନେ ବି ନିଜ ପରିବାରକୁ ଛାଡ଼ିକି ଆସିଛନ୍ତି। ଏଭଳି ଗୋଟେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି। ସେଇ ସମୟରେ ଲୋକମାନେ ଡକ୍ଟରମାନଙ୍କୁ ସହାୟ କରିବା କଥା ବା ନର୍ସେସମାନଙ୍କୁ ସହାୟତା କରିବା କଥା, ସଚେତନ ହେବା କଥା। ଯେତେବେଳେ କହୁଛନ୍ତି ଯେ ଆପଣ ଘରୁ ବାହାରନ୍ତୁ ନାହିଁ, ଯେଉଁମାନଙ୍କୁ ଯେଉଁ ରିପୋର୍ଟ କଥା ବି କହୁଥିଲେ ଚିତ୍ତ ଆମ ସହଯୋଗୀ ଯେଉଁଭଳି କହୁଥିଲେ, ଆବଶ୍ୟକତା ନାହିଁ ଆପଣଙ୍କର ଘରୁ ବାହାରିବାର, ଆପଣ ଛୋଟିଆ ଛୋଟିଆ କାମ ନିଜର କରିବା ପାଇଁ ବା ପରିବା କିଣିବା ପାଇଁ ଆଗରୁ ଯେତେବେଳେ 7 ଦିନ ହେଲାଣି ଆପଣମାନେ ଷ୍ଟକ୍ ରଖିସାରିଲେଣି, ସେତେବେଳେ ଘରୁ ବାହାରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଏବଂ ଦିଲ୍ଲୀର ଅନେକ ସଡ଼କ ଗୁଡ଼ିକ ଖାଲି ରହିଛି, ଲୋକମାନେ କିନ୍ତୁ ବାହାରୁଛନ୍ତି, ପ୍ରାଇଭେଟ ଭେହିକଲ୍ସ ଚାଲୁଛି, ଡିଟିସି ବସ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ତଥାପି ବି ଲୋକମାନେ କୋଉଠି ନା କୋଉଠି ମାନୁନାହାନ୍ତି। କିନ୍ତୁ ହଁ, ଏତିକି କହିବା, ଗତକାଲିର କର୍ଫ୍ୟୁ କୋଉଠି ନା କୋଉଠି ଦିଲ୍ଲୀରେ ସକ୍ସେସଫୁଲ ହେଇଛି।
ବିଲକୁଲ ବିଲକୁଲ ବିଲକୁଲ।